ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2025 ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରେ ଈଶ୍ୱରଙ୍କ କୃପାରୁ ସାରା ବର୍ଷଟି ଆପଣ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା 2025 ନବବର୍ଷଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଏହି ବର୍ଷଟି ଆପଣଙ୍କର କର୍ମ, ଆପଣଙ୍କର ଆୟ ରୋଜଗାର, ଆପଣଙ୍କ ବ୍ୟବସାୟ, ପାରିବାରିକ ଜୀବନ, ଆପଣଙ୍କର ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଯେଉଁ ପ୍ରତିକାର ଦିଆଯାଉଛି ଆପଣ ସେ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ, ଯାହାଫଳରେ କି ସାରା ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ବାର୍ଷିକ ରାଶିଫଳ 2025 ସିଂହ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା 2025 ବର୍ଷଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି କଟିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇକି ଏ ବର୍ଷଟି ଆପଣଙ୍କୁ ସଚେତନ ରହିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ଅଛି। ବର୍ଷର ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଗୋଚର କରୁଛନ୍ତି, ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଏହି ବର୍ଷ ରହିଛି, ତେଣୁ ଆପଣ ସ୍ୱାସ୍ଥ୍ୟ ପାଇଁ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 29 ତାରିଖରେ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ ଏବଂ ଦର୍ଶକ ବନ୍ଧୁ, ମେ ମାସ 18ରୁ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ, କେତୁ ଆପଣଙ୍କ ଜନ୍ମ ରାଶିରେ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ହେଲ୍ଥ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଯାନବାହନ ଚଳାଇବା ସମୟରେ ବିଶେଷ ଭାବରେ ଆପଣ ଧ୍ୟାନ ଦେବେ, କେୟାର ରହିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ଆପଣ ଏହି ସମୟରେ ଯୋଗାଭ୍ୟାସ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ ସବୁ କରିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି ଏବଂ ନିଜର ଖାଦ୍ୟାଭ୍ୟାସ ଉପରେ ଆପଣ ଠିକ୍ ଭାବରେ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଶିକ୍ଷାକୁ ନେଇକି ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଆପଣଙ୍କ ପାଇଁ ଏଇ ବର୍ଷଟି ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବାର ସମ୍ଭାବନା ଏଇ ବର୍ଷଟି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶେଷ ଭାବରେ ମେ ମାସରୁ ଅକ୍ଟୋବର ମାସ ମଧ୍ୟରେ ଏବଂ ଡିସେମ୍ବର ମାସରେ ଶିକ୍ଷାକୁ ନେଇକି ଆପଣଙ୍କ ପାଇଁ ବହୁତ ଶୁଭଫଳ ଆପଣ ପ୍ରାପ୍ତ ହେବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେବ। ନୂତନ କିଛି କାର୍ଯ୍ୟ ଆପଣ ଶିକ୍ଷା କ୍ଷେତ୍ରରେ କରିବା ପାଇଁ ଚାହୁଁଛନ୍ତି, ଏସବୁ କାର୍ଯ୍ୟରେ ଆପଣ ସଫଳତା ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ପାରିବାରିକ ଜୀବନ ଏହି ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ପରିବାରରେ ଆପଣଙ୍କ କୁଟୁମ୍ବ ପରିବାରକୁ ନେଇକି କିଛି ସମସ୍ୟା ଚାଲି ରହିଛି, ଚାଲୁ ରହିଛି, କିନ୍ତୁ ଦର୍ଶକ ବନ୍ଧୁ, 2025ରେ ଏଥିରୁ ଆପଣଙ୍କୁ ରିଲାକ୍ସ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ବିଶେଷ କରି ମେ ମାସ ମଧ୍ୟଭାଗରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ଅଛି ଏବଂ ଡିସେମ୍ବର ମାସଟି ମଧ୍ୟ ଆପଣଙ୍କର ପାରିବାରିକ ଜୀବନ ବହୁତ ରହିବ ଭଲ। ପରିବାରରେ ଆପଣଙ୍କର ସମସ୍ତଙ୍କ ସହିତ ବଢ଼ିଆ ସମ୍ପର୍କ ରହିବ। କିଛି ଶୁଭ କାର୍ଯ୍ୟ ଆପଣଙ୍କର ପରିବାରରେ ହେବାର ସମ୍ଭାବନା ରହିଛି। କିଛି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର ପରିବାର କୁଟୁମ୍ବକୁ ନେଇକି ରହିଥିବା କିଛି ସମସ୍ୟାର ସମାଧାନ ମଧ୍ୟ ନିଶ୍ଚିତ ଭାବରେ ଏହି ବର୍ଷ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର କ୍ୟାରିୟରକୁ ନେଇକି 2025 ବର୍ଷଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ଏହି ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। କିଛି ନୂତନ ଜବ୍ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ପ୍ରଚେଷ୍ଟା ଆପଣ ଜାରି ରଖନ୍ତୁ। ଆପଣଙ୍କୁ ଯଦି ଜବ୍ ଆପଣ କରିଛନ୍ତି, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ନୂତନ ପଦପଦବୀ ପ୍ରାପ୍ତିର ଯୋଗ ରହିଛି। ପ୍ରମୋସନ୍ ହେବାର ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣ ଟିକେ ହାର୍ଡ଼ ଲେବର କରିବେ। ସମୟ ସମୟ ଆପଣ ଟିକେ ଡିପ୍ରେସନକୁ ଯାଇପାରନ୍ତି କର୍ମକ୍ଷେତ୍ରକୁ ନେଇକି, କିନ୍ତୁ ଆପଣ ହାରାସମେଣ୍ଟ ହେବେ ନାହିଁ। ଆପଣ ଷ୍ଟ୍ରଗଲ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିଯିବ। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ଦେଖିବା, ବର୍ଷଟିରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର କର୍ମକ୍ଷେତ୍ରରେ ଆୟ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି ମେ ମାସରୁ ଅକ୍ଟୋବର ମାସ ଏସବୁ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବାର ସମ୍ଭାବନା ରହିଛି ଏବଂ ଡିସେମ୍ବର ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଖର୍ଚ୍ଚର ମାତ୍ରା ସେହିଭଳି ଆପଣଙ୍କର ମଧ୍ୟ ରହିପାରେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକି ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି ବା କିଛି ମାଲି ମୋକଦ୍ଦମା କେସ୍ ଏହିସବୁ ପ୍ରତି ଆପଣ ଟିକେ ସତର୍କ ରହିବେ। ଏଥିରେ ଆପଣଙ୍କର ଅଯଥା କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ଯଦି ଦେଖିବା, ଏହି ବର୍ଷଟି ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ କିପରି କଟିବ? ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ବାଣିଜ୍ୟ ବ୍ୟବସାୟରେ ଆପଣ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ପୂର୍ବପରି ସମସ୍ୟା ରହିପାରେ, କିନ୍ତୁ ଏହି ସମସ୍ୟାର ଧୀରେ ଧୀରେ ସମାଧାନ ଆପଣଙ୍କର ହେଇଯିବ। ବର୍ଷର ମଧ୍ୟଭାଗରେ ଆପଣ ପାଇଁ ଶୁଭ ଫଳ ମିଳିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କ ପାଇଁ ଡେଭଲପ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାହା ବି କରୁଛନ୍ତି, ଆପଣ ବାଣିଜ୍ୟ ବ୍ୟବସାୟ ହେଉ, କର୍ମସ୍ଥାନ, ସବୁ କ୍ଷେତ୍ରରେ ଆପଣ ବୁଝି ବିଚାରି କାର୍ଯ୍ୟ କରିବା ଆପଣ ପାଇଁ ଆବଶ୍ୟକ ରହିଛି। କେତୁ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ, ତେଣୁ ଆପଣ ପାଇଁ ସଠିକ୍ ନିଷ୍ପତ୍ତି ଚୟନ କରିବା, ସଠିକ୍ ନିଷ୍ପତ୍ତି ନେବା ନିହାତି ଆପଣ ପାଇଁ ଆବଶ୍ୟକତା ରହିଛି। ଯଦି ଆପଣ ଠିକ୍ ଭାବରେ ନିଷ୍ପତ୍ତି ନେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟରେ ବେନିଫିଟ୍ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ଲଭ୍ ଲାଇଫ୍ ଏଇ ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହୋଇପାରେ ଲଭ୍ ଲାଇଫ୍କୁ ନେଇକି। ଆପଣଙ୍କର ପୂର୍ବରୁ କିଛି ସମସ୍ୟା ଅଛି, ଉଭୟଙ୍କ ଭିତରେ କିଛି ଡିଷ୍ଟର୍ବ ଅଛି। କିନ୍ତୁ ଦର୍ଶକ ବନ୍ଧୁ, 2025ରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଚେଞ୍ଜ ଆସିଯିବ। ପରସ୍ପର ଭିତରେ ଆପଣଙ୍କର ସମ୍ପର୍କ ପୁଣି ବଢ଼ିଯିବ ଏବଂ ବିଶ୍ୱାସ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବର୍ଷର ମଧ୍ୟଭାଗରେ, ବିଶେଷ କରି ସେ ମେ ଏବଂ ଆପଣଙ୍କର ଅକ୍ଟୋବର ମଧ୍ୟରେ, ଏହି ସମୟରେ ଏକାଦଶ ସ୍ଥାନରେ ଆପଣଙ୍କର ବୃହସ୍ପତି ଗୋଚର ହେଉଛନ୍ତି ଏବଂ ଡିସେମ୍ବର ମାସଟି ଆପଣ ଲଭ୍ ଲାଇଫ୍କୁ ନେଇକି ବହୁତ ଭଲ ଅଛି। ଏହି ସମୟ ମଧ୍ୟରେ ଆପଣଙ୍କର ବହୁତ କିଛି ଭଲ ସମୟ ରହିବ। ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। କିଛି ନୂତନ ରିଲେସନସିପ୍ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଏଇ ବର୍ଷ ମଧ୍ୟ ବିବାହ ମଧ୍ୟ ଯଦି ଆପଣ କରିନାହାନ୍ତି, ତେବେ ବିବାହ ମଧ୍ୟ ଆପଣ ଏଇ ବର୍ଷ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଯଦି ବିବାହ କରିଛନ୍ତି, ତେବେ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କୁ ଏଇ ବର୍ଷ ମଧ୍ୟ ଭଲ ଅଛି। ବର୍ଷର ମଧ୍ୟଭାଗରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଅନ୍ୟାନ୍ୟ ସମୟରେ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିପାରେ। ଆପଣଙ୍କର ସ୍ପାଉସଙ୍କର, ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ବେଳେବେଳେ ଦେଖାଦେଇପାରେ, ସେଥିପାଇଁ ଆପଣଙ୍କୁ କେୟାର ରହିବେ। ଦର୍ଶକ ବନ୍ଧୁ, ମହିଳାମାନେ ବିଶେଷ ଭାବରେ ସାବଧାନ ହେବେ ସ୍ୱାସ୍ଥ୍ୟକୁ ନେଇକି। ଏ ବର୍ଷଟି ସ୍ୱାସ୍ଥ୍ୟଜନିତ ସମସ୍ୟା ମହିଳାମାନଙ୍କର ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ କିଛି ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର କରିବା ପାଇଁ ଚାହୁଁଛନ୍ତି, ତେବେ 2025ରେ ଆପଣ ପାଇଁ ସମୟ ଅନୁକୂଳ ରହିବ। 2025ରେ ଆପଣ ଭୂମି କ୍ରୟ କରିବାର ଯୋଗ ଅଛି, ବାହନ କ୍ରୟ କରିବାର ଯୋଗ ଅଛି, ନୂତନ ଗୃହ ନିର୍ମାଣ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2025 ନବବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଆପଣ ଏହି ପ୍ରତିକାର ସବୁ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ସାରା ବର୍ଷଟି ଆପଣ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ସବୁଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଆପଣ ଜପ କରନ୍ତୁ, ଯାହାଫଳରେ କି ରାହୁ, କେତୁ, ଶନିଙ୍କର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ଦର୍ଶକ ବନ୍ଧୁ, ଏହା ସହିତ ଆପଣ ସବୁବେଳେ ସ୍ନାନ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ। ଏ ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ସାରା ବର୍ଷଟି ଆପଣ ପାଇଁ ଖୁସିରେ କଟିଯିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।